ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
ବିଭିନ୍ନ ନିଗମ ଓ ବୋର୍ଡରେ ଅଧ୍ୟକ୍ଷ ନିଯୁକ୍ତି। କଲିକେଶଙ୍କୁ ହାଉସିଂ ବୋର୍ଡ, ଲେନିନ ମହାନ୍ତିଙ୍କୁ ଓଟିଡିସି ଓ ସଂଗ୍ରାମ ପାଇକରାୟଙ୍କୁ ଖଦି ବୋର୍ଡ ଚେୟାରମ୍ୟାନ ଭାବେ ନିଯୁକ୍ତି। କ୍ୟାବିନେଟ୍ ରାଙ୍କ ସହ ରାଜ୍ୟ ଯୋଜନା ବୋର୍ଡ ମେମ୍ବର ହେଲେ ଚାଉ ପଟ୍ଟନାୟକ, ପାଟଶାଣୀ ଓ ସାଧୁ ନେପାକ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଫାସରେ ମାଳ ମାଳ ନେତା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଓ ସାଂସଦଙ୍କ ସହ ଉଠାଇଥିବା ଫଟୋ। ସମସ୍ତେ କହୁଛନ୍ତି ଚିହ୍ନିନୁ କି ଜାଣିନୁ। ଡିସିପି କହିଲେ ସବୁ ଦିଗରୁ ହେବ ତଦନ୍ତ। ଚର୍ଚ୍ଚାରେ ରହସ୍ୟମୟୀ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁର କଳା ଗୁମର। ଗାଁର ଦଦରା ଘରୁ ରାଜଧାନୀ ଆସି କେମିତି ଗଢ଼ିଲେ ବିଳାସପୂର୍ଣ୍ଣ ସାମ୍ରାଜ୍ୟ? ଆଖି ତରାଟିଲା ଭଳି ସମ୍ପତ୍ତି ସହ ହନିଟ୍ରାପ୍ ହ୍ୱାଟ୍ସଆପ୍ ଚାଟ୍ର ବି ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଧାମନଗର ଯୋଦ୍ଧା ଘୋଷଣା କଲା ବିଜେପି। ଗୋଷ୍ଠୀ କନ୍ଦଳ ପାଇଁ ବିଜେଡିରେ ଛିଣ୍ଡୁନି ପ୍ରାର୍ଥୀ ବଛା ଅଙ୍କ, କଂଗ୍ରେସରେ ବି ସରୁନି କସରତ। ସେପଟେ ସଂଖ୍ୟାଲଘୁ ଭୋଟ ଉପରେ ତିନି ଦଳଙ୍କ ନଜର। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଉରକେଲାରେ କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ। ବିଜେପି ପକ୍ଷରୁ ଗୋ ବ୍ୟାକ୍ ନାରାବାଜି ସହ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ଉଦିତ କହିଲେ, ଦଳିତଙ୍କ ସ୍ୱର ନ ଉଠାଇଲେ ଜାରି ରଖିବି ପ୍ରତିବାଦ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଆଲର୍ଟ। ଟ୍ୱିନ୍ ସିଟିର କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଏବଂ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମୋଧେରାକୁ ଦେଶର ପ୍ରଥମ 24 ଘଣ୍ଟିଆ ସୋଲାର ଭିଲେଜ ଭାବେ କଲେ ଘୋଷଣା। 14,600 କୋଟିର ବିଭିନ୍ନ ପ୍ରକଳ୍ପର ବି କରିବେ ଉଦ୍ଘାଟନ। ମୋଧେରା ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା ସହ ଭବ୍ୟ ଉତ୍ସବରେ ସାମିଲ। ବିଭିନ୍ନ ନିଗମ ଓ ବୋର୍ଡ ପାଇଁ ଅଧ୍ୟକ୍ଷ ଏବଂ ପରାମର୍ଶଦାତା ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ ହେଲେ କଲିକେଶ ସିଂଦେଓ। ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ଏପିଆଇସିଓଏଲ୍ର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଡି ବିଶ୍ୱନାଥ ହୋଇଛନ୍ତି ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମ ଅଧ୍ୟକ୍ଷ। ଲେନିନ ମହାନ୍ତି ଓଟିଡିସିର ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ହେଲେ ଅମରେଶ ପତି। କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ପଦ ପାଇଛନ୍ତି ସୁବାସ ମହାପାତ୍ର। ସେହିପରି ଓଡ଼ିଶା ବିହନ ନିଗମର ଅଧ୍ୟକ୍ଷ ହୋଇଛନ୍ତି ବିଜୟ ନାୟକ। ଦେବାଶିଷ ମହାନ୍ତିଙ୍କୁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ହୋଇଛନ୍ତି ସତ୍ୟବ୍ରତ ତ୍ରିପାଠୀ। ସେହିପରି ଓବି ଆଣ୍ଡ ଓସିଡବ୍ଲ୍ୟୁଡବ୍ଲ୍ୟୁ ଅଧ୍ୟକ୍ଷା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଚିନ୍ମୟ ସାହୁଙ୍କୁ ମିଳିଛି ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଦାୟିତ୍ୱ। ମହିଳା କମିଶନ ଅଧ୍ୟକ୍ଷ ପଦ ବଜାୟ ରଖିଛନ୍ତି ମିନତୀ ବେହେରା। ଓଡ଼ିଶା ଖଦି ନିଗମର ଅଧ୍ୟକ୍ଷ ହୋଇଛନ୍ତି ସଂଗ୍ରାମ ପାଇକରାୟ। ସେହିପରି ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ ଉପଦେଷ୍ଟା ହୋଇଛନ୍ତି ସୁରେନ୍ଦ୍ର ପ୍ରଧାନ। କୁନା ବିହାରୀ ଦାସଙ୍କୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନିଗମ ଉପାଧ୍ୟକ୍ଷ ହୋଇଛନ୍ତି ସନ୍ତୋଷ ପେଜ। ଯୋଜନା ବୋର୍ଡ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି ଦଳର ଦୁଇ ବରିଷ୍ଠ ରାଜନେତା। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଯୋଜନା ବୋର୍ଡ ସଦସ୍ୟ କରାଯାଇଛି। ଉଭୟଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ଯୋଜନା ବୋର୍ଡର ଅନ୍ୟତମ ସଦସ୍ୟ ହୋଇଛନ୍ତି ସାଧୁ ନେପାକ। ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ଗିରଫ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତା ସ୍ୱାମୀ ସହ ରହିଛି ନେତା ମନ୍ତ୍ରୀଙ୍କ ବଡ଼ ଲିଙ୍କ। ପୂର୍ବତନ ବାଚସ୍ପତି, ଏବେକାର ଆଇନ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ ଉଠିଥିବା ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ତେଜିଛି ରାଜନୀତି। ଯାହାଙ୍କ ଫଟୋ ଅଛି ସମସ୍ତେ କହୁଛନ୍ତି ଆମେ ଚିହ୍ନିନୁ କି ଜାଣିନୁ। ସେପଟେ ଏହି ହାଇ ପ୍ରୋଫାଇଲ ମାମଲାରେ ନୀରବତା ଭାଙ୍ଗି ଆଜି ପ୍ରଥମ ଥର ଲେଡି ବ୍ଲାକମେଲରଙ୍କ ନାଁ ନେଇ ଭୁବନେଶ୍ୱରର ଡିସିପି କହିଛନ୍ତି, ଅର୍ଚ୍ଚନା ନାଗର କଳା କାରନାମାର ସବୁ ଦିଗରୁ ତଦନ୍ତ ଚାଲିଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା। ନିତି ସାମ୍ନାକୁ ଆସୁଛି ପାୱାରଫୁଲଙ୍କ ସହ ନୂଆ ନୂଆ ଫଟୋ। କିଏ ରାଣୀ ମହୁମାଛି କଡ଼ରେ ଛିଡ଼ା ହୋଇ ପୋଜ୍ ଦେଇଛି ତ ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୁଣ୍ଢେଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଫଟୋ ସବୁକୁ ଟିକେ ଭଲ କରି ଦେଖନ୍ତୁ।
ଗୋଟିଏ ଫ୍ରେମ୍ରେ ଅଛନ୍ତି ବ୍ଲାକମେଲର ଦମ୍ପତିଙ୍କ ସହ ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ସେମିତି ଆଉ ଏକ ଫଟୋରେ କେବଳ ଜଗବନ୍ଧୁ ଚାନ୍ଦଙ୍କ ସହ ଅଛନ୍ତି ସୂର୍ଯ୍ୟ ପାତ୍ର ଓ ମନ୍ମଥ ରାଉତରାୟ।
ଲେଡି ବ୍ଲାକମେଲର ଏବଂ ତାଙ୍କ ସ୍ୱାମୀଙ୍କ ସହିତ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଫଟୋ ଆସିବା ପରେ ଆମେ ପହଞ୍ଚିଥିଲୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନରେ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ। ହେଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କ କର୍ମଚାରୀ ସେ ପ୍ରତିକ୍ରିୟା ଦେଇପାରିବେ ନାହିଁ ସିଧାସଳଖ ମନା କରିଦେଇଛନ୍ତି।
ଖୋଦ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା କୈଳାସ କୁଲେସିକା ବି ଫଟୋରେ ଜଗବନ୍ଧୁଙ୍କ ସହ ଥିବାବେଳେ ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା ବି ତାଙ୍କ ସହ ଉଠାଇଥିବା ଫଟୋ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କର ଏକ ଫଟୋ ବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକଙ୍କ ଭିତରେ ଅଛି ରହସ୍ୟମୟୀ ଅର୍ଚ୍ଚନା। ୟାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଭାଇରାଲ ଫଟୋକୁ ନେଇ ମନ୍ତ୍ରୀ ସାରକା କହିଛନ୍ତି, ଉକ୍ତ ମହିଳା କି ତାଙ୍କ ସ୍ୱାମୀଙ୍କୁ ସେ ବିଲକୁଲ ଚିହ୍ନି ନାହାନ୍ତି। ସେହିପରି ଜୁଏଲ କହିଛନ୍ତି, ଆମେ ପବ୍ଲିକ ଲୋକ, ଆମ ସହ ଅନେକ ଲୋକ ଫଟୋ ଉଠାନ୍ତି। ତେଣେ ବିଜେପି ନେତା ବାବୁ ସିଂ ଦାବି କରିଛନ୍ତି, କେବଳ ଏତିକି ନୁହନ୍ତି, ବିଜେଡିର 25ରୁ ଅଧିକ ହେଭିୱେଟ୍ ନେତା ଲେଡି ବ୍ଲାକମେଲରର ଘରକୁ ଯାଆସ କରୁଥିବାର ତାଙ୍କ ପାଖରେ ପ୍ରମାଣ ରହିଛି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏ ମାମଲାରେ ଯାହାର ବି ନାଁ ଆସୁଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
କିଏ କଣ ମୁଁ ସେତିକି ବି ଜାଣିନାହିଁ। କେତେ ଲୋକ କିଏ ଫଟୋ ଉଠଉଥିବେ ମୁଁ ତ ଜାଣିନାହିଁ ସେଟା। ଲୋକ କିଏ କି ସେ କିଏ କଣ ଟିକେ ହେଲେ ଗୋଟେ କେବେ ବି ହେଲେ ଟିକେ ନା କଥା ନା ନାଇଁ, ମୁହଁରେ ବି ଦେଖି ଜାଣିନାହିଁ କେବେ ସେ କିଏ କଣ, ମୁଁ ସେଟା ବି ଜାଣିନାହିଁ।
ଗୋଟେ ରକମ ନିନ୍ଦିତ କରିବା ପାଇଁ କିଛି ଲୋକଙ୍କର ଚେଷ୍ଟା, ଏ ପ୍ରକାର କରା ନଯାଉ। ସେମିତି କିଛି ନାହିଁ। ମୋର ସାଙ୍ଗରେ ମୁଁ ଗୋଟେ ପବ୍ଲିକ ଫିଗର ହେଇଥିବାରୁ ବିଭିନ୍ନ ସମୟରେ ଆସିକରି ମୋର ସାଙ୍ଗରେ ଲୋକ ଫଟୋ ନିଅନ୍ତୁ, ସେଇ କ୍ରମରେ ଏଇଟା ହେଇଥିବ। ମୁଁ ନା ହିଁ ଜାଣେ ନାହିଁ କହୁଛି, ଆପଣ ସେଇଠୁ ବୁଝିପାରୁଥିବେ ନା କି ନାଇଁ କି ଆଉ କ'ଣ ଅଛି କିଏ ଜାଣେ ସେଥିରେ। କିଏ ଫଟୋ, ବହୁତ ଲୋକ ମୋର ସଙ୍ଗେ ଫଟୋ ନେଉଛନ୍ତି।
25 ଜଣ ବିଧାୟକ ଆଉ ମନ୍ତ୍ରୀ ନା କହି ପରବର୍ତ୍ତୀ ଅବସ୍ଥାରେ ଆସିପାରେ, କିନ୍ତୁ ଯେତିକି ଆମେ ଶୁଣିଛୁ ଅଲଗା ଦଳର ଲୋକ କହି ଯାଇପାରିଥାନ୍ତି, ଅଫିସର ମାନେ ଯାଇପାରିଥାନ୍ତି। ତେଣୁ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆଜି ପ୍ରଶ୍ନ, କୋଉ କୋଉମାନେ ଯାଇଛନ୍ତି, କେଉଁ ବାଟରେ ଯାଇଛନ୍ତି, ତାଙ୍କ ମାଧ୍ୟମ କିଏ, ତାକୁ ପୁରା ସ୍ପଷ୍ଟୀକରଣ ରଖନ୍ତୁ। ରାଜ୍ୟବାସୀ ଏ କଥାକୁ ଅନେଇକି ବସିଛନ୍ତି।
କୋଉ ଦଳର କୋଉ ପଲିଟିକାଲ ଲୋକ ସେଥିରେ ଇନଭଲ୍ଭ, କୋଉ ପୋଲିସ ଇନଭଲ୍ଭ, କୋଉ କର୍ମଚାରୀ IAS involve, କୋଉ ଇଞ୍ଜିନିୟର ଇନଭଲ୍ଭ, ଅନୁସନ୍ଧାନ କରି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେ ବିଜେଡ଼ିରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, କୋଉ ଉପାସ ଦଳରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଅନୁସନ୍ଧାନ କରାଯାଉ।
ହେଭିୱେଟ୍ ନେତାଙ୍କ ସହ ମାଳମାଳ ଫଟୋ, ଆଲିସାନ ବଙ୍ଗଳା, ଆଭିଜାତ୍ୟ ଜୀବନ ଓ ବ୍ଲାକମେଲିଂର ସଙ୍ଗୀନ ଅଭିଯୋଗ। ଜଣେ ରହସ୍ୟମୟୀ ଓ ତା ସ୍ୱାମୀକୁ ନେଇ ସାରା ରାଜ୍ୟରେ କିଛି ଦିନ ଧରି ହଇଚଇ ସୃଷ୍ଟି ହୋଇଥିବା ବେଳେ ପ୍ରଥମ କରି ଆଜି ମୁହଁ ଖୋଲିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଅର୍ଚ୍ଚନା ନାଗଙ୍କ ବିରୋଧରେ ଅକ୍ଟୋବର 2ରେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିଲେ। ବ୍ୟକ୍ତିଗତ ଫଟୋକୁ ରଖି ଅର୍ଚ୍ଚନା ବ୍ଲାକମେଲ କରୁଥିବା ଅଭିଯୋଗ ପରେ ଅର୍ଚ୍ଚନାଙ୍କ ନାଁରେ ଧାରା 387, 420, 506 ଓ IT ଆକ୍ଟରେ ମାମଲା ରୁଜୁ ହୋଇଛି। ବନ୍ଧୁତ୍ୱ ବଢ଼ାଇବା ପରେ ବ୍ୟକ୍ତିଗତ ଫଟୋ ଉଠାଉଥିଲେ ମହିଳା, ଯାହାକୁ ନେଇ ପରେ ବ୍ଲାକମେଲ କରୁଥିଲେ। ଏହି ମାମଲାରେ ଅର୍ଚ୍ଚନାଙ୍କ ଘରୁ ପେନ୍ଡ୍ରାଇଭ୍, ଲାପଟପ୍ ଓ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। କେଉଁମାନେ ସବୁ ବ୍ଲାକମେଲର ଶିକାର ହୋଇଛନ୍ତି ସେ ନେଇ ତଦନ୍ତ ଚାଲିଛି ଓ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଦରକାର ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯିବ।
और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ, ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଇଏ ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ SFSL କୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍। ସେଇ ଅନୁସାର ତାଙ୍କୁ ରିମାଣ୍ଡରେ ବି ଆଣିବାର ଅଛି ଯଦି, ତ ଆମେ ସେ ପ୍ଲାନିଂ ଫର୍ଦର ଷ୍ଟେଜ୍ରେ କରିବୁ।
ହେଭିୱେଟ୍ କି ପାୱାରଫୁଲ ଲେଡି ବ୍ଲାକମେଲର ଜାଲରେ ପଡ଼ି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମାତ୍ର ଏତିକି ରାଜନେତା କି ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି। କୁହାଯାଉଛି, ପୋଲିସ ହାତରେ କୁଆଡ଼େ ଏମାନଙ୍କୁ ଛାଡ଼ି ବହୁ ବଡ଼ ବଡ଼ ଠିକାଦାର, ବ୍ୟବସାୟୀ ଓ ସରକାରୀ ବାବୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଶତାଧିକ ଫଟୋ ଲାଗିଛି, ଯାହାକୁ ନେଇ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି। Bureau report, ଓଟିଭି।
ରହସ୍ୟମୟୀ ଲେଡି ଅର୍ଚ୍ଚନା ନାଗ କଳାହାଣ୍ଡି କେସିଙ୍ଗାରୁ ରାଜଧାନୀକୁ ଆସି କେମିତି ଛିଡ଼ା କରାଇଥିଲେ ନିଜ କଳା ଧନ୍ଦାର ସାମ୍ରାଜ୍ୟ, ତାର ଆଖି ତରାଟିଲା ଭଳି ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଆଜବେଷ୍ଟସ୍ ଛପର ଘରେ ରହୁଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହ ମିଶି ରାଜଧାନୀରେ କେମିତି ଛିଡ଼ା କରାଇଥିଲେ ଆଲିଶାନ ବଙ୍ଗଳା। ଅର୍ଚ୍ଚନା ଏବେ ଜେଲରେ ଥିବାବେଳେ କାହାର ଛତ୍ରଛାୟାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ ନାଗଚାନ୍ଦ ଦମ୍ପତି, ସେସବୁର ଖୋଳତାଡ଼ କରୁଛି ପୋଲିସ।
ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଚାଞ୍ଚଲ୍ୟକର କାହାଣୀ। କ୍ୟାପିଟାଲରେ କଳାଧନ୍ଦା କନେକ୍ସନର ଫିଟୁଛି ଗୁମର। ସୁଦୂର କଳାହାଣ୍ଡି କେସିଙ୍ଗାରୁ ଆସି ମାତ୍ର ବର୍ଷ କେଇଟାରେ ତିଆରି କରିଥିବା ଗୋଲାପୀ ସାମ୍ରାଜ୍ୟର ଖୋଲୁଛି ସତ। କେସିଙ୍ଗାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର। ଇଏ କେସିଙ୍ଗା ସ୍ଥିତ ଘର। ଲାଞ୍ଜିଗଡ଼ର କେନ୍ଦୁଗୁଡ଼ା ସ୍ଥିତ ପୈତୃକ ଘର ଛାଡ଼ି କେସିଙ୍ଗାର ଏହି ଘରେ ରହୁଛନ୍ତି ଅର୍ଚ୍ଚନାଙ୍କ ପରିବାର। ପରିବାରରେ ବଡ଼ ଝିଅ ହେଉଛନ୍ତି ଅର୍ଚ୍ଚନା। ଜିଲ୍ଲାବାସୀଙ୍କ କହିବା କଥା, ଅନେକ ଦିନ ହେଲାଣି ଅର୍ଚ୍ଚନା ଭୁବନେଶ୍ୱରରେ ରହୁଛନ୍ତି। ତେଣୁ ନା ଏଠାରେ ତାଙ୍କୁ କିଏ ଜାଣିଛନ୍ତି ନା କିଏ ଚିହ୍ନିଛନ୍ତି। ଇଏ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନେତୁଆ ପଞ୍ଚାୟତ ବାଉଁଶବାଣୀ ଗାଁରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ପୈତୃକ ଘର। ବିଲକୁଲ ଝାଟିମାଟି ଆଉ ଆଜବେଷ୍ଟସ୍ ଘର। 15 ବର୍ଷ ତଳେ ବାପାଙ୍କ ସହ ମିଶି ଏଠାରେ ଏକ ତେଜରାତି ଦୋକାନ କରିଥିଲେ ଜଗବନ୍ଧୁ। କିନ୍ତୁ 4 ବର୍ଷ ତଳେ ଅର୍ଚ୍ଚନାଙ୍କୁ ବିବାହ କରିବା ପରେ ପରିବାର ସହ ଆଉ କୌଣସି ଲିଙ୍କ ନାହିଁ।
ତାଙ୍କର ଜନ୍ମସ୍ଥାନ ଆମେ ଯାହା ଶୁଣିଛୁ, ସେ ଲାଞ୍ଜିଗଡ଼ର ତାଙ୍କର ଜନ୍ମ ହୋଇଛନ୍ତି ଏବଂ କିଛି ସମୟ ଯେହେତୁ ତାଙ୍କ ମା ସର୍ଭିସ୍ କରୁଥିଲେ କେସିଙ୍ଗା ଅଞ୍ଚଳରେ, ଏଣୁ କିଛି ସମୟ ସେ ତାଙ୍କ ସ୍କୁଲିଂ ଲାଇଫ୍ କଟେଇଛନ୍ତି କେସିଙ୍ଗାରେ ଏବଂ ସବସିକ୍ୱେଣ୍ଟଲି ସେ ଯାଇକି ଭୁବନେଶ୍ୱର ସିଫ୍ଟ ହେଇଛନ୍ତି।
ଆମେ ସାର୍ ବର୍ତ୍ତମାନ ମୋ ବୟସ 36 ବୟସ ହେଲାଣି। ମୁଁ ପାଠ ପଢ଼ୁଥିଲି 10 କ୍ଲାସ୍ରେ, କମର୍ସ ପାଠ ପଢ଼ୁଥିଲି। ସେଥିପାଇଁ ତାଙ୍କର ବାପା ଆଉ ସିଏ କି ଦୋକାନ କରୁଥିଲେ ସେଠି।
କି ଦୋକାନ?
ଏଇ ଭୁସିମାଲ ଦୋକାନ।
ଆଜ୍ଞା।
ଭୁସିମାଲ ଦୋକାନ ଥିଲେ। ସେଥିପାଇଁ ତାଙ୍କ ହାତରେ ସମ୍ପର୍କ ଆମର ସାଙ୍ଗରେ ଇଏ ଥିଲାନି। ତା ଭାଇଟା ପଢ଼ୁଥାଏ ମୋ ହାତରେ, ଆଉ ସେଇଠି ଯାହା ଆମ ସାଙ୍ଗରେ ଯାହା ଭେଟ, ତାପରେ ଆଜି ଯାହା ତା ସାଙ୍ଗର ଗାଁ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କିଛି ନାହିଁ।
ଏଭଳି ଭାବେ ସମୟକ୍ରମେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କରେ ଆସିଲେ ଅର୍ଚ୍ଚନା। ଛୋଟ ସହରରୁ ଆସି ରାଜଧାନୀରେ ନାଗଚାନ୍ଦ ଦମ୍ପତି ଛିଡ଼ା କରାଇଥିଲେ ଆଲିସାନ କୋଠା। ଆଖି ତରାଟିଲା ଭଳି ଇଣ୍ଟେରିୟର ଡିଜାଇନ। ଘରେ ଏକ ମିନିବାର ମଧ୍ୟ ଦେଖିବାକୁ ମିଳିଛି, ସତେ ଯେମିତି ସିନେ ପରଦାର ରାଜପ୍ରସାଦ। ସେଇଥିପାଇଁ ତ ପ୍ରଯୋଜକଙ୍କୁ ଫିଲ୍ମ ସୁଟିଂ ଲାଗି ଏହି ଘରକୁ ଭଡ଼ାରେ ଦେଉଥିଲେ ଏହି ଦମ୍ପତି। ହାତମୁଠାରେ ଅମାପ ଧନ ସମ୍ପତ୍ତି ଅଛି ବୋଲି ନାଗଚାନ୍ଦ ଦମ୍ପତିଙ୍କ ସଉକ ବି ଥିଲା ଅଲଗା। ଆଜି ସାମ୍ନାକୁ ଆସିଛି ମାକାଉ ଏବଂ ଏକ ବିଦେଶୀ କୁକୁରର ଚିତ୍ର। ତେବେ ନିର୍ଦ୍ଦିଷ୍ଟ ଭାବେ କାହା ଛତ୍ର ଛାୟାରେ ରହି ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଛି।
ସେ ତ ନିଜେ ଷ୍ଟେଜ୍ର ଡାଇରେକ୍ଟର ଥିଲା, ଅନ୍ୟ ଲୋକକୁ ଡାକିକରି ତା ସାଙ୍ଗେ ସମ୍ପର୍କ କରାଇକରି ସେମାନଙ୍କୁ ଗୋଟେ ଇଣ୍ଟିମେଟ୍ ପରିସ୍ଥିତିରେ ନେଇ ଆସୁଥିଲେ ଆଉ ତାର ଭିଡ଼ିଓ ଏସବୁ କ୍ଲିପ୍ ନେଇଯାଉଥିଲା, ତାପରେ ବ୍ଲାକମେଲ୍ କରୁଥିଲା। ତ ଗୋଟେ ଟିମ୍ ନିଶ୍ଚୟ ୱାର୍କ କରୁଛି।
ଏପଟେ ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କ ସହ ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଜଣାପଡ଼ୁଛି ସମ୍ପୃକ୍ତ ଯୁବତୀଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା। ଯୁବତୀ କହୁଛନ୍ତି, ବହୁତ ଟଙ୍କା ଦେବେ ବୋଲି କହିବାରୁ ସେମାନଙ୍କ କଥାରେ ମୁଁ ରାଜି ହୋଇଥିଲି। ଏବେ ନ ମାନିଲେ ଜୀବନ ପ୍ରତି ବିପଦ ଅଛି। ଅର୍ଚ୍ଚନା ପ୍ରତିଶ୍ରୁତି ଦେଉଛନ୍ତି, ଯାହା ବି ମାଗିବେ ତାହା ଦିଆଯିବ। ସାହାଯ୍ୟ କରି ଯୁବତୀଙ୍କ ଭବିଷ୍ୟତ ସଜାଡ଼ି ଦେବାର ପ୍ରତିଶ୍ରୁତି ବି ଦେଉଛନ୍ତି ଅର୍ଚ୍ଚନା।
ଇଏ କେସ୍ ରିଲେସନରେ ଅନ୍ୟ ଯଦି କିଏ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ରହିଛି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଇନକ୍ୱାରି କରିକି ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। और ଫର୍ଦର ଇନଭେଷ୍ଟିଗେସନ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ।
ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନୟାଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ମଧ୍ୟ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 2 ଦିନ ପରେ ବର୍ଷାର ପରିମାଣ କମିବ। ସେପଟେ ଦ୍ୱିତୀୟ ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ହେଲେ କେବେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେ ନେଇ କିଛି ବି ସ୍ପଷ୍ଟ ହୋଇନି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ବିସ୍ତୃତି ଯଦି ଦେଖିବା, ଆଜି ଏବଂ ଆସନ୍ତାକାଲି ବିସ୍ତୃତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏଇ 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି।
ପଡ଼ିଆରେ ହେଲା ବଜ୍ରପାତ। ଫୁଟବଲ ଖେଳୁଥିବା ବେଳେ ବଜ୍ରପାତ ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ବଜ୍ରପାତରେ 29 ଜଣ ପିଲା ଆହତ ହୋଇଛନ୍ତି। ଏ ଅଘଟଣ ଘଟିଛି ସୁନ୍ଦରଗଡ଼ ନୂଆଗାଁ ବ୍ଲକ ବନେଇଲତା ଗାଁରେ। ଆହତଙ୍କ ମଧ୍ୟରୁ 21 ଜଣ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ବାକି 8 ଜଣଙ୍କୁ ହାତୀବାରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବର୍ଷା ଆସୁଥିଲା, ତାପରେ ଖରା କରିଦେଲା। ଆଉ ଏମିତି ତ କିଛି ନଥିଲା, ହଠାତ୍ ହେଇଗଲା ଏମିତି। ଆମେ ତ କିଛି କରିନଥିଲୁ, ସେଠି ବସିଥିଲୁ, ଖାଲି ଦେଖୁଥିଲୁ। ବଲ୍ ମ୍ୟାଚ୍ ଚାଲୁଥିଲା ସେତେବେଳେ, ଆମେ ଦେଖୁଥିଲୁ।
ଆଜ୍ଞା, ଏକାଥରେ ତ ଅଚାନକରେ ପଡ଼ିଲା, ଆମେ ଜାଣିପାରିଲୁନି। ସେ ଲାଇଟ୍ଟା ପଡ଼ିଲା ଆଉ ଏକାଥରେ ତ ପଡ଼ିଗଲୁ। ଥିଲେ ଆଜ୍ଞା 50 ଭିତରେ ସାୟଦ ଥିଲୁ ଯେ, ବାକି ଆମେ ପାଖରେ ଥିବା ବେଶୀ ନେଇଥିଲୁ। ମୌସମ ଟିକେ ଥିଲା ଯେ ଏକାଥରେ ଅଚାନକ ତ ହେଲା, ଜାଣିପାରିଲୁନି ଆମେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ଜବରଦସ୍ତ ବିରୋଧ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଉରକେଲା ଆସିଥିବା ବେଳେ ତାଙ୍କୁ ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ବିଜେପି କର୍ମୀ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ଗୋ ବ୍ୟାକ୍ ନାରା ଦେଇ ତାଙ୍କ ପୋଷ୍ଟର ପୋଡ଼ିଥିଲେ। ତେବେ ଆଦିବାସୀ କାର୍ଡରେ ନିର୍ବାଚିତ ରାଷ୍ଟ୍ରପତି ଯେପର୍ଯ୍ୟନ୍ତ ଦଳିତଙ୍କ ଲାଗି ସ୍ୱର ନ ଉଠାଇଛନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରତିବାଦ ଜାରି ରଖିବେ ବୋଲି ଉଦିତ କହିଛନ୍ତି।
ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ପୂର୍ବତନ କଂଗ୍ରେସ ସାଂସଦ ଉଦିତ ରାଜଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଉରକେଲା ଆସିଥିବା ବେଳେ ତାଙ୍କୁ ଘେରିଥିଲେ ବିଜେପି କର୍ମୀ। ଗୋ ବ୍ୟାକ୍ ନାରା ଦେବା ସହ ଉଦିତଙ୍କ ପୋଷ୍ଟର ଜାଳି ପ୍ରତିବାଦ ଜଣାଇଥିଲେ। ସହରରେ ପଶୁ ପଶୁ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡା ମାଡ଼ କରିବା ସହିତ କଳା ପତାକା ବି ଦେଖାଇଥିଲେ। ଉଦିତଙ୍କୁ ଜୋରଦାର ବିରୋଧ ଭିତରେ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
କଂଗ୍ରେସ ଇଏ କେବେ ଆଦିବାସୀଙ୍କୁ ପ୍ରୋତ୍ସାହନ ଦେଇନାହିଁ, ତେଣୁ ସିଏ ଏଟାକୁ ବରଦାସ୍ତ କରିପାରୁନାହିଁ। ସେ ଯେବେଠୁ ରାଷ୍ଟ୍ରପତି ହେଇଛନ୍ତି, କିଛି ନା କିଛି ସେ ସବୁବେଳେ କହି ଚାଲିଛନ୍ତି।
ମହାମହିମ ରାଷ୍ଟ୍ରପତିକୁ ଯେ ଅପମାନ କରିଛି, ତାର ରାଉରକେଲାରେ ଆସିବାର ତାର ଅଧିକାର ନାହିଁ ଏବଂ କଂଗ୍ରେସ କ୍ଷମା ମାଗୁ ବୋଲି ଆମେ ସମସ୍ତେ ଦାବି କରୁଛୁ।
सभी देशवासी गुजरात का नमक।
ଗୁଜରାଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁର୍ମୁ କହିଥିଲେ ଯେ ଦୁଗ୍ଧ ଓ ଲୁଣ ଉତ୍ପାଦନରେ ଅଗ୍ରଣୀ ଭୂମିକା ନେଇଛି ଗୁଜରାଟ। ସାରା ଦେଶ ଗୁଜରାଟର ଲୁଣ ଖାଉଛି କହିଲେ ଅତ୍ୟୁକ୍ତି ହେବନି।
ये कहा जा सकता है कि सभी देशवासी गुजरात का नमक खाते हैं।
ଏହାକୁ ନେଇ ରାଷ୍ଟ୍ରପତିଙ୍କୁ ସମାଲୋଚନା କରିଥିଲେ ଉଦିତ। ଟ୍ୱିଟ୍ କରି କହିଥିଲେ, ଦ୍ରୌପଦୀଙ୍କ ମନ୍ତବ୍ୟ ଚାଟୁକାରିତାର ଶେଷ ସୀମା। କୌଣସି ଦେଶକୁ ଦ୍ରୌପଦୀଙ୍କ ଭଳି ରାଷ୍ଟ୍ରପତି ନ ମିଳନ୍ତୁ। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି କଟୁ ସମାଲୋଚନା ପାଇଁ ଜାତୀୟ ମହିଳା କମିଶନ ଉଦିତ ରାଜଙ୍କୁ ହାଜର ହୋଇ ମନ୍ତବ୍ୟର ସ୍ପଷ୍ଟୀକରଣ ରଖିବାକୁ ନୋଟିସ୍ କରିଛନ୍ତି। ତେବେ ଯେଉଁଦିନ ଯାଏ ରାଷ୍ଟ୍ରପତି ଦଳିତଙ୍କ ଲାଗି ସ୍ୱର ନ ଉଠାଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବେ ବୋଲି କହିଛନ୍ତି ଉଦିତ।
महामहिम राष्ट्रपति का विरोध किया है, करते रहेंगे जब तक वो आदिवासियों की आवाज नहीं उठाएंगे। जिस वर्ग से आप गए हैं, यानी आदिवासियों का वोट तो ले लो और आदिवासियों का नेता ऐसा बैठा दो जो आदिवासियों दलितों की बात न करे। मेरा यही मामला है बस।
ଯଦି ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ହରକତକୁ ଆସିବ, ବିଜେପିର କୌଣସି ମନ୍ତ୍ରୀକୁ ରାଉରକେଲା ସହର ଭିତରକୁ ପୁରାଇ ଦିଆଯିବନି। ଆମେ ମଧ୍ୟ ସମାନ ଭାବରେ ଅଣ୍ଡାମାଡ଼ କରିପାରିବୁ, ତାଙ୍କୁ ବିରୋଧ କରିପାରିବୁ।
କେବଳ ଉଦିତ ନୁହନ୍ତି, ଦେଶର ସମ୍ମାନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବାକୁ ପଛାଇ ନାହାନ୍ତି ଏକାଧିକ କଂଗ୍ରେସ ନେତା। ପୂର୍ବରୁ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ କଟାକ୍ଷ କରି ରାଷ୍ଟ୍ରପତ୍ନୀ ବୋଲି କହିଥିଲେ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ଦ ବିଚାରଧାରାର ପ୍ରତିନିଧିତ୍ୱ କରନ୍ତି ବୋଲି କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇ ବି ତମ୍ବି ତୋଫାନ ହୋଇଥିଲା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ଗୁଜରାଟର ମୋଧେରା ଦେଶର ପ୍ରଥମ 24 ଘଣ୍ଟିଆ ସୋଲାର ଭିଲେଜ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଏହି ଘୋଷଣା କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ସୂର୍ଯ୍ୟ ମନ୍ଦିର ପାଇଁ ପୂର୍ବରୁ ପରିଚିତ ଥିବା ମୋଧେରା ଏବେ ସୌରଶକ୍ତିର ଗାଁ ଭାବେ ପରିଚିତ ହେବ। ସରକାରୀ ଅଫିସ ସମେତ ଗାଁରେ 1300ରୁ ଅଧିକ ଘର ସୋଲାର ସିଷ୍ଟମ ଦ୍ୱାରା ପରିଚାଳିତ। ଲୋକେ ବଡ଼ ବିଦ୍ୟୁତ୍ ବିଲ୍ରୁ ରକ୍ଷା ପାଇବା ସହ ଘରେ ଘରେ ନିଜର ବିଦ୍ୟୁତ୍ ଉତ୍ପାଦନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତିନିଦିନିଆ ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି 14,600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଗୁଜରାଟ ରାଜଧାନୀ ଗାନ୍ଧୀନଗରଠାରୁ 100 କିଲୋମିଟର ଦୂରରେ ଥିବା ମୋଧେରା ସୂର୍ଯ୍ୟ ମନ୍ଦିରରେ ଆଜି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମନ୍ଦିର ପରିସରରେ ଅନୁଷ୍ଠିତ ଭବ୍ୟ ଉତ୍ସବରେ ସାମିଲ ହୋଇଛନ୍ତି।
सूर्य मंदिर से प्रेरणा लेकर के मोढेरा सूर्यग्राम भी बन सकता है। ये दोनों एक साथ दुनिया में पहचाने जाएंगे और मोढेरा पर्यावरणवादियों के लिए दुनिया के मैप पर अपनी जगह बना लेगा। दोस्तों, बिजली के बिल से भी छुटकारा मिलेगा। इतना ही नहीं, अब हम बिजली बेच करके कमाई करेंगे।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।